ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଭଲ ଅଛି, ଆଉ ବାସ୍ ଟିକେ ଥଣ୍ଡା ହେଇଯାଇଛି। ଆଉ ଆମେ ସମସ୍ତେ ଭଲ ଅଛୁ, ଆମ ପରିବାରରେ ଆମେ ସମସ୍ତେ ଏବେ ଭଲ ଅଛୁ। ଆଉ ତ ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହୁଛି ଯେ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ମୁଁ ଦେଖନ୍ତୁ, ମୁଁ ଆମର ଏ କଡ଼େଇଟାକୁ, ମାନେ ଏ କଡ଼େଇଟା ଆମେ ବାହା ହେଇକିରି ଆଙ୍କ ଘରକୁ ଆସିଲାଠୁ ଏ କଡ଼େଇଟା ଏମିତି କଳା। ଏମିତିଆ ଦୁଇଟା କଡ଼େଇ ଅଛି, ଦୁଇଟା ଏଇଭଳିଆ କଳା। ଆଉ ତ ଆମେ ତ ସେତେବେଳେ ଆଉ ଏତେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ନଥିଲା କି ଆମେ କିଛି ଟିପ୍ସ କାଢ଼ୁ ଶିଖିପାରୁଥିଲୁ କି ଜାଣିପାରୁଥିଲୁ। ଆଉ ଏ କଡ଼େଇ ଏମିତି ରହିଯାଇଛି। ଦେଖିବା ଚାଲନ୍ତୁ ଆକୁ ସଫା କରିବା। ମୁଁ ୟୁଟ୍ୟୁବରୁ କେତେ ଟିପ୍ସ ଦେଖିଲିଣି, ଭାବୁଛି କେଉଁଦିନଠୁ ସଫା କରିବି, କିନ୍ତୁ କରିନି, ଟାଇମ୍ ହୁଏନି। ତ ଭାବିଛି ଆଜି ସଫା କରିବା ଆଗକୁ ଖରାବେଳେ। ଆଉ କେମିତି ସଫା ହେଉଛି ଦେଖିବା। କେତେ ପ୍ରକାର ଟିପ୍ସ ଅଛି, ଆଉ ମୁଁ ଗୋଟେ ଗୋଟେ କରିକି ଆପ୍ଲାଏ କରିବି ଏଇଥିରେ କେଉଁଠିରେ କେଉଁଟା ଏଇଥିରେ ସଫା ହେଉଛି। ଫାଷ୍ଟ ଆଜି ଗୋଟେ ଟିପ୍ସ ଆପଣମାନଙ୍କୁ ଏଇଥିରେ ସେୟାର କରିଦେବି, ଯେଉଁଟା ମୁଁ ଦେଖିଛି ୟୁଟ୍ୟୁବରୁ ଯେ ହଁ ଏମିତି ଭାବରେ କଲେ ସଫା ହୁଏ କହିଛନ୍ତି ଜଣେ ଭଉଣୀ। ତ ୟୁଟ୍ୟୁବରେ ତ ସମସ୍ତେ ଭିଡ଼ିଓ ଅପଲୋଡ଼ କରନ୍ତି ଯେ ଏଇଟା କଲେ ଏମିତି ହୁଏ, ସେମିତି ହୁଏ, ସେମିତି ହୁଏ, କିନ୍ତୁ ସେଇଟା ସତରେ ହୁଏ କି ନ ହୁଏ ଆମେ ଜାଣୁନା। ଯାହା ଭିଡ଼ିଓ ଦେଖୁ ମୁଁ କିନ୍ତୁ ଗୋଟେ ଗୋଟେ ଆପ୍ଲାଏ କରେ ଯେ ହଁ ଏଇଟା କଲେ ହେବ କି ହେବନି। ତ ସେଇଭଳିଆ ଗୋଟେ ଭିଡ଼ିଓ ଏଇଟା ବି ମୁଁ ଦେଖିଛି ୟୁଟ୍ୟୁବରୁ। ଆଉ ଦେଖିବା ହେଉଛି କି ନ ହେଉଛି, ଆଉ କେତେ ପରସେଣ୍ଟେଜ୍ ମୋତେ ଏଥିରେ ସକ୍ସେସ୍ ମିଳୁଛି। ଯଦି ଏଇଟାରେ ନହେଲା ମୁଁ ଆଉ ଗୋଟେ ଭିଡ଼ିଓ ବି ଦେଖିଛି, ମାନେ ମୁଁ କଣ୍ଟିନ୍ୟୁ କେତେ ଦିନ ହେଲା ଏ ଉପରେ ଗୋଟେ ଭିଡ଼ିଓ ଦେଖୁଛି, ଆଉ ମୋତେ ଯେଉଁଟା ଯେଉଁଟା ଭଲ ଲାଗେ ମୁଁ ସେଇଟା ସେଇଟା ଆପ୍ଲାଏ ଏଇଥିରେ କରିବି। ତ ଚାଲନ୍ତୁ ଦେଖିବା ମାନେ କେତେ ପରିମାଣରେ ଏଇଟା ସତ ଆଉ ଏଇଟା ହେଉଛି କି ହେଉନି। ତ ସାଙ୍ଗମାନେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ, ଏଇଟା କ'ଣ କ'ଣ ଦରକାର ଆ ପାଇଁ ମୁଁ କହିଦେଉଛି। ମୁଁ କହିଦେଉଛି ଯେ ଆକୁ କଳା ଛଡ଼େଇବା ପାଇଁ ମୁଁ ଯେତେ ପ୍ରକାରର ୟୁଟ୍ୟୁବରୁ ଭିଡ଼ିଓ ଦେଖିଛି ମୁଁ ସବୁ ଗୁଡ଼ା ଆପ୍ଲାଏ କରିବି, ଦେଖିବା କେଉଁଥିରେ ଏଇଟା ସଫା ହେଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପୁଣି ଦେଖି ଦେଖନ୍ତୁ ଫାଷ୍ଟରୁ କେମିତି ହେଇଛି କଡ଼େଇଟା। ପୁରା 15, ଆମେ ବାହାର 15 ବର୍ଷ ହେଲାଣି ଏ କଡ଼େଇ କେବେଠୁ ଅଛି ୟାଙ୍କ ଘରେ ଆମେ ଜାଣିନୁ, କିନ୍ତୁ ଆମେ ଆସିଲାଠୁ ଏଇ ଏମିତି ଏ କଡ଼େଇ। ତ ଚାଲନ୍ତୁ ଆକୁ ସଫା କରିବା। ତ ସାଙ୍ଗମାନେ ଚାଲନ୍ତୁ କଡ଼େଇ ସଫା ଏବେ ଆମେ ଆରମ୍ଭ କରିବା। କ'ଣ କ'ଣ ତା ପାଇଁ ଦରକାର ଦେଖନ୍ତୁ, ସେ ଯାହା କହିଥିଲେ ଦେଖନ୍ତୁ। ଏଇଟା ହେଉଛି ପୀତାମ୍ବରୀ ପାଉଡ଼ର, ଆକୁ 2 ଚାମଚ ଖଣ୍ଡେ ନେବା। 2 ଚାମଚ ନେବା ପୀତାମ୍ବରୀ ପାଉଡ଼ର, ଆଉ 2 ଚାମଚ ଖଣ୍ଡେ ଆମେ ନେବା ଆମେ ଯେଉଁ ଡିଟର୍ଜେଣ୍ଟ ୟୁଜ୍ କରୁଛେ, ମାନେ ସର୍ଫ। ଦେଖନ୍ତୁ ହେଇଗଲା, ଆକୁ ଗୋଳେଇ ନେବା। ଆଉ ଗୋଟେ ଫାଳ ଲେମ୍ବୁ, ସେ ଯେମିତି କହିଥିଲେ ମୁଁ ସେମିତି କରୁଛି। ଆଉ ଚାଲନ୍ତୁ କଣ୍ଟିନ୍ୟୁ ଦେଖନ୍ତୁ ଏସବୁ ହେଉଛି କି ନା ନାହିଁ। ମୁଁ ବି ତ ନୂଆ ଏଥିରେ କରିବାରେ, ମାନେ କି ହେଉଛି ନା ନାହିଁ ଜାଣିବାରେ। ତ ଦେଖିବା ଯଦି ହେବ ତ ଭଲ କଥା, ନହେଲେ ପୁଣି ଆଉ ଗୋଟେ ଟ୍ରିକ୍ କରିବା। ତ ସାଙ୍ଗମାନେ ଦେଖ, ଆକୁ ଏବେ ଚିପୁଡ଼ି ଦେଇଛି, ଆକୁ ଏବେ ଆମେ ସବୁ ମିଶାଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ଆକୁ ଏମିତି ଭଲ ଭାବରେ ଆମେ ମିଶାଇ ନେବା। ଇଏ ଏବେ ମିଶି ଯାଇଛି ଠିକ୍ସେ, ସବୁ ଚାରିଆଡ଼େ ମିଶାଇ ଦେବା। ଏବେ କ'ଣ କରିବା ମୁଁ କହୁଛି। ଦେଖନ୍ତୁ, ଏଇଭଳି ଲେମ୍ବୁରିଆ ଏର ପେଷ୍ଟଟାକୁ ନେବେ, ଚାରିଆଡ଼େ ଆକୁ ଏମିତି ଗୋଳେଇ ନେବେ। ବ୍ରସରେ କହିଥିଲେ, ବ୍ରସରେ ବି ଚାହିଁଲେ ଆପଣମାନେ ନେଇପାରିବେ, ଆକୁ ଏମିତି ଚାରିଆଡ଼େ ଲଗେଇ ପାରିବେ। ଏଭଳି ଲଗେଇକିରି କିଛି ସମୟ ଛାଡ଼ିଦେବା, ଆମେ ଚାରିଆଡ଼େ ଲଗେଇଦେବା, ସାଇଜରେ ଲାଗିଛି ନା ନାହିଁ ଦେଖିବେ। ଆପଣ।
ବ୍ରସ୍ ୟୁଜ୍ କରନ୍ତି, ଟୁଥପେଷ୍ଟ ଆମର ବ୍ରସ୍, ତା ଦେହରେ ବି ଚାରିଆଡ଼େ ଲଗେଇ ଦେଇପାରିବେ। ଦେଖନ୍ତୁ, ସେଇଭଳିଆ ଲେମ୍ବୁରେ ଲଗେଇବେ, ନହେଲେ ଏଇଭଳିଆ ଆକୁ ବ୍ରସ୍ ସାହାଯ୍ୟରେ ଏମିତି ଲଗେଇବେ। ଭଲ ଆସେ, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆକୁ ମୁଁ ପୁରା ଭଲସେ ଗୋଳେଇ ନେଇଛି ଚାରିଆଡ଼େ। ତ ଦେଖନ୍ତୁ, ସବୁ ଯେତିକି ଥିଲା ପୁରା ସବୁ ମୁଁ ସାଇଜରେ ଗୋଳେଇ ନେଇଛି। ଆଉ ଆକୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ରେଷ୍ଟ ଦେଇଦେବା। ଘଣ୍ଟାଏ କହିଥିଲେ, ଘଣ୍ଟାଏ ହଉ 2 ଘଣ୍ଟା ହଉ, ଆମେ ଆକୁ ଛାଡ଼ିଦେବା ଏଇଭଳି ଭାବରେ। ଆଉ ଇଏ ପୁରା ଶୁଖିଯାଉ, ତାପରେ ଦେଖିବା ଆର ପ୍ରୋସେସ୍ ଆଉ କ'ଣ କରୁଛନ୍ତି। ତ ସେ ପର୍ଯ୍ୟନ୍ତ ସାଙ୍ଗମାନେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ମୁଁ ଆକୁ ଛାଡ଼ି ଦେଉଛି ଏବେ କେତେ ସମୟ, ତାପରେ ଆମେ ସଫା କରିବା ଆଉ ଆର ରେଜଲ୍ଟ ଦେଖିବା। ତ କେତେ ପରିମାଣରେ ସକ୍ସେସ୍ ଆମେ ନିହାତି ଭାବରେ ଦେଖିବା, ଆସନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆକୁ ରଖିବାର ଘଣ୍ଟାଟେ କି ଦେଢ଼ ଘଣ୍ଟା ହେଇଗଲାଣି। ଚାଲନ୍ତୁ ଦେଖିବା, ଆକୁ ଏବେ ମାଜିବା ଆଉ ଆର ରେଜଲ୍ଟ ଦେଖିବା କ'ଣ ହେଉଛି। ଆସନ୍ତୁ ମାଜିବା। ଟିକେ ଟିକେ ଛାଡ଼ିଛ ନାଇଁ?
ଛାଡ଼ିଲା ଟିକେ।
ଶୁଖୁଆ ମାଛ ନିଅରେ, ଶୁଖୁଆ ମାଛ ନିଅ, ଶୁଖୁଆ ମାଛ ନିଅରେ, ଶୁଖୁଆ ମାଛ ନିଅ, ଶୁଖୁଆ ମାଛ ନିଅ, ଶୁଖୁଆ ମାଛ ନିଅରେ, ଶୁଖୁଆ ମାଛ ନିଅ।
ତ ସାଙ୍ଗମାନେ ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ କେତିକି ରେଜଲ୍ଟ ଆସିଛି, କେଉଁ ପରିମାଣରେ ଛାଡ଼ିଛି। ତ ସାଙ୍ଗମାନେ, ଏତିକି ପରିମାଣରେ ଆମର ଛାଡ଼ିଲା କଡ଼େଇ। ଦେଖନ୍ତୁ, ଛାଡ଼ିଛି କିନ୍ତୁ ଅଳ୍ପ ଛାଡ଼ିଛି, 50% ଛାଡ଼ିଛି। ଏମିତି ଥରେ ଦୁଇ ଥର କଲେ କି ତିନି ଚାରି ଥର କଲେ କେଜାଣି ଛାଡ଼ିବ ପୁରା ପୁରା। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ କରନ୍ତୁ ଏଇଭଳି ଭାବରେ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କହିବେ, ଆଉ କେତେ ପରିମାଣରେ କାମ କରିଛି ଆପଣମାନେ କହିବେ, ଆଉ ଆପଣମାନଙ୍କ ଆଗରେ ତ ହେଇଛି। ଆଉ ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।